ଆଜି ସର୍ବାଧିକ 3384 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରୁ ସର୍ବାଧିକ 3384 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତ 30 ଜିଲ୍ଲାରୁ 3384 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ ଅଛି 2128 କେସ୍ ଏବଂ ଲୋକାଲ କେସ୍ ଆଜି ଅଛି 1256। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 90,986କୁ ବୃଦ୍ଧି ପାଇଛି। କରୋନାରୁ ସୁସ୍ଥ ହୋଇଛନ୍ତି 62,813 ଏବଂ ଆକ୍ଟିଭ୍ କେସ୍ ବର୍ତ୍ତମାନ ରହିଛି 27,672। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 587 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 492, ସମ୍ବଲପୁରରୁ 182, ଗଞ୍ଜାମ ଏବଂ ମୟୂରଭଞ୍ଜରୁ 177 ଲେଖାଏଁ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 176, ବରଗଡ଼ରୁ 157, ରାୟଗଡ଼ାରୁ 154 ଚିହ୍ନଟ ହୋଇଛନ୍ତି। ପୁରୀରୁ 121, ବାଲେଶ୍ୱରରୁ 119, ସୁନ୍ଦରଗଡ଼ରୁ 101 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବଲାଙ୍ଗୀରରୁ 99, ଝାରସୁଗୁଡ଼ାରୁ 94, କୋରାପୁଟରୁ 89 ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 82, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ରୁ 76 ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦୁଝରରୁ 63, ଢେଙ୍କାନାଳରୁ 60, କନ୍ଧମାଳରୁ 58, ମାଲକାନଗିରିରୁ 44, ଜଗତସିଂହପୁରରୁ 43, ସୁବର୍ଣ୍ଣପୁରରୁ 37, ନବରଙ୍ଗପୁରରୁ 31 ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 27, ନୂଆପଡ଼ାରୁ 19, ଦେବଗଡ଼ରୁ 16 ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 13, ଗଜପତିରୁ 9, ବୌଦ୍ଧରୁ 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।